ଖୁବ୍ ଶୀଘ୍ର ବ୍ଲକ୍ ହେବ 30,000ରୁ ଅଧିକ ୱେବ୍ ଲିଙ୍କ। 2018 ପରଠାରୁ ମୋଟ 30,310ଟି ୱେବ୍ ଲିଙ୍କକୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ social media link, page, account, channel, app, web page ସହ ଅନେକ ୱେବସାଇଟ୍ ମଧ୍ୟ ସାମିଲ ରହିଛି। ଏଣୁ ଏସବୁ ୱେବ୍ ଲିଙ୍କକୁ ଯଥାଶୀଘ୍ର ବ୍ଲକ୍ କରିବାକୁ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, IT ନିୟମ ଅଧୀନରେ ଗଠିତ ସମିତି ମୋଟ 41,172ଟି ୟୁଆର୍ଏଲ୍କୁ ଯାଞ୍ଚ କରିଥିଲେ। IT ଅଧିନିୟମ 2000ର ଧାରା 69 ଅଧୀନରେ ଏଗୁଡ଼ିକୁ ବ୍ଲକ୍ କରିବାକୁ ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ ଓ ରାଜ୍ୟର ନୋଡାଲ ଅଧିକାରୀମାନଙ୍କୁ ତଥ୍ୟ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଏକ ଲିଖିତ ବୟାନରେ କହିଛନ୍ତି, ସରକାର ନିଯୁକ୍ତି ନିୟମ 2009ର ଲିଖିତ ପ୍ରକ୍ରିୟାର ପାଳନ କରୁଛନ୍ତି। 2018ରୁ 2023 ମାର୍ଚ୍ଚ 15 ସୁଦ୍ଧା ମୋଟ 30,310 ୟୁଆର୍ଏଲ୍କୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହ ଅଶ୍ୱିନୀ କହିଛନ୍ତି, IT ଅଧିନିୟମ 2000ର ଧାରା 69 ଏରେ ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଭାରତର ସୁରକ୍ଷା, ରାଜ୍ୟର ରକ୍ଷା, ବିଦେଶ ସହ ମୈତ୍ରୀପୂର୍ଣ୍ଣ ସମ୍ପର୍କର ସାର୍ବଜନୀନ ବ୍ୟବସ୍ଥାର ହିତରେ ବାଧା ପହଞ୍ଚାଉଥିବା ସୂଚନା ଅବରୋଧ ପାଇଁ ନିର୍ଦ୍ଦେଶ ଜାରି କରିବାର ଶକ୍ତି ପ୍ରଦାନ କରିଛି। ଏଣୁ ଖୁବ୍ ଶୀଘ୍ର ଏସବୁ ୱେବ୍ ଲିଙ୍କ ବ୍ଲକ୍ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।